ବିଜେଡି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରମ୍ଭା, ହୁମା, ଗଞ୍ଜାମ ଏବଂ ଛତ୍ରପୁର ସହରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହା ସହିତ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀଠାରୁ ନିଜର ପ୍ରଚାର ଆରମ୍ଭ କରିଛନ୍ତି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ରମ୍ଭା, ଗଞ୍ଜାମ ଏବଂ ଛତ୍ରପୁର ସହରରେ ଶହ ଶହ ବାଇକ୍ ଯୋଗେ ଶୋଭାଯାତ୍ରାରେ ବୁଲି ପ୍ରଚାର ଆରମ୍ଭ କରିଛନ୍ତି ଉଭୟ ବ୍ରହ୍ମପୁର ସାଂସଦ ପ୍ରତିନିଧି ଭୃଗୁ ବକ୍ସିପାତ୍ର ଓ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା। ଛତ୍ରପୁର ସହରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପୁତି ଗୋପାଳପୁରଠାରେ ବିଜୁ ଜନତା କାର୍ଯ୍ୟାଳୟକୁ ରିବନ କାଟି ଉଦ୍ଘାଟନ କରାଯାଇଥିଲା। ପରେ ଛତ୍ରପୁରରେ ଆୟୋଜିତ ଏକ ସଭାରେ ଯୋଗଦେଇ ବିଜେଡିର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଛତ୍ରପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରାଯାଇଛି। ଏଣୁ ପୁଣି ଥରେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୃଗୁ ବକ୍ସିପାତ୍ରଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ, ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି। ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଭୃଗୁ ବକ୍ସିପାତ୍ର ମହୋଦୟ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି ପାଦ ରଖିଛନ୍ତି। ଛତ୍ରପୁରର ଅଗଣିତ ଗୁରୁଜନ, ମା, ଭାଇ, ଭଉଣୀ, କର୍ମୀ, ନେତୃବୃନ୍ଦ, ନିର୍ବାଚିତ ପ୍ରତିନିଧି, କାର୍ଯ୍ୟକର୍ତ୍ତା ସମସ୍ତଙ୍କ ତରଫରୁ ଆଜି ଏକ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ରମ୍ଭା, ମହାତ୍ମା ଗାନ୍ଧୀଙ୍କର ପଦାର୍ପଣର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି ରମ୍ଭାରୁ ଆଜି ଆରମ୍ଭ ହେଲା ଯାତ୍ରା। ତେଣୁ ଛତ୍ରପୁରବାସୀ ମନସ୍ଥ କରିସାରିଲେଣି, ଦୁଇ ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଦେବେ। 2024 ନିର୍ବାଚନରେ ଆମର ବ୍ୟବଧାନ 2019 ଠାରୁ ଆହୁରି ବହୁ ଗଣିତ ହେବ। ଆମେ ବିପୁଳ ଭୋଟରେ ବିଜୁ ଜନତା ଦଳର ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଆମେ ବିଜୟ ଲାଭ କରିବୁ।
2024 ନିର୍ବାଚନର ପ୍ରଚାର ପ୍ରସାରର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା ଛତ୍ରପୁର ବିଧାନସଭା କ୍ଷେତ୍ରରୁ। ମୋର ସାଥୀ ଆମର ଛତ୍ରପୁର ବିଧାୟକ, ପୁନର୍ବାର ବିଧାନସଭାର ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ସୁଭାଷ ବେହେରା ମହୋଦୟ, ସୁଭାଷ ଭାଇ ଆଉ ମୁଁ ଆଜି ରମ୍ଭା, ଗଞ୍ଜା ଏବଂ ଛତ୍ରପୁର ସହରାଞ୍ଚଳ ବୁଲିଲୁ। ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବିଜୁ ଜନତା ଦଳର ସାଧାରଣ କର୍ମୀ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆଜି ହେଲା। ଆମେ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ସବୁଠୁ ବଡ଼ କଥା ଯେ ଯେଉଁଭଳି ଭାବରେ ଲୋକଙ୍କର ଜୋଶ, କର୍ମୀଙ୍କର ଜୋଶ, ସାଧାରଣ ଲୋକଙ୍କ ଭିତରେ ଉନ୍ମାଦନା ଦେଖାଦେଇଛି, ମନେ ହେଉଛି ନିଶ୍ଚିତ ଭାବରେ ଲୋକ ସ୍ଥିର କରିସାରିଛନ୍ତି ନିର୍ବାଚନ ପ୍ରୋସେସ ଆରମ୍ଭରୁ ଯେ ପୁନର୍ବାର ଏବଂ ଅଧିକ ମତଦାନରେ ବିଜୁ ଜନତା ଦଳକୁ ଏ ନିର୍ବାଚନରେ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ପୁନର୍ବାର ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବ। ବିଗତ ଦିନର ବିକାଶ, ସାମାଜିକ ବିକାଶ, ଭିତ୍ତି ସ୍ଥାପନ, ନୂଆ ଭିତ୍ତିଭୂମି ତିଆରି କରିବା, 5Tର ମାଧ୍ୟମରେ ବିକଶିତ ଓଡ଼ିଶା କରିବାର ଯେଉଁ ଯୋଜନା ତିଆରି ହେଇଛି, ତାହା ଏକ ନିରନ୍ତର ପ୍ରକ୍ରିୟା। ବଳକା କାମକୁ ଆଗାମୀ 5 ବର୍ଷରେ ଶେଷ କରିବାର ନିଷ୍ପତ୍ତି ନିଆଯାଇଛି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।